ଦେବଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ନୂଆଁ ବାଲିରୋଇ ଠାରେ 114 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 300 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏହି ଚିକିତ୍ସାଳୟଟି ଗତ ଫେବ୍ରୁଆରୀ 24 ତାରିଖ ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇ ସାରିଥିବା ବେଳେ ଗତ ଜୁଲାଇ 19 ତାରିଖ ଠାରୁ ନିର୍ମାଣ ବିଭାଗରୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତରିତ ହୋଇସାରିଛି। ଆଗାମୀ କିଛିଦିନ ପରେ ଏହି ନବନିର୍ମିତ ଚିକିତ୍ସାଳୟଟି କାର୍ଯ୍ୟକ୍ଷମ ହେବାର ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ଏହି ଛଅ ମହଲା ବିଶିଷ୍ଟ ଅତ୍ୟାଧୁନିକ ଚିକିତ୍ସାଳୟଟି କାର୍ଯ୍ୟକ୍ଷମ ହେଲେ ଜିଲ୍ଲାବାସୀ ଚିକିତ୍ସା କ୍ଷେତ୍ରରେ ଅନେକ ସୁବିଧା ପାଇପାରିବେ ବୋଲି ଆଶା କରାଯାଉଛି। ଏହି ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା 300 ପର୍ଯ୍ୟନ୍ତ ବୃଦ୍ଧି କରାଯିବା ସହ ଏଠାରେ ଏକ୍ସରେ, ସିଟିସ୍କାନ, ଅଲଟ୍ରସାଉଣ୍ଡ, ଫିଜିଓଥେରାପି ଓ ଡ଼ାୟାଲିସିସ୍ ସେବା ଆଦି ଉପଲବ୍ଧ ଥିବା ଜଣାଯାଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜକୁ ଦୀର୍ଘବର୍ଷ ହେଲା ବହୁ ଗୁରୁତ୍ୱପୂର୍ଣ୍ଣ ଡାକ୍ତର ଓ ବିଶେଷଜ୍ଞ ପଦବୀ ଖୋଲା ପଡ଼ିଥିବା ବେଳେ ଏହି ପଦବୀ ଗୁଡ଼ିକୁ ପୂରଣ କରାନଗଲେ ନବନିର୍ମିତ ଚିକିତ୍ସାଳୟରୁ ଲୋକେ କିଭଳି ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବେ, ସେନେଇ ଅନେକଙ୍କ ମନରେ ଆଶଙ୍କା ଦେଖାଦେଇଛି।